ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍ ଏଇଟ୍ ପେ କମିଶନ ସମ୍ପର୍କରେ। ଏଇଟ୍ ପେ କମିଶନର constitution of panel, fitment factor, କେବେ କମିଶନ ଲାଗୁ ହେବ, ସରକାରୀ କର୍ମଚାରୀମାନଙ୍କର ଆଶା କ'ଣ ରହିଛି, ଫିଟମେଣ୍ଟ ଫ୍ୟାକ୍ଟର କେତେ ଆସିବ, ସେ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଅଧିକରୁ ଅଧିକ ହାଇପ୍ସ ଦେବା ପାଇଁ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବୁଲ କମେଣ୍ଟସ୍ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଜାନୁଆରୀ 2025ରେ କେନ୍ଦ୍ର ସରକାର ତରଫରୁ ସୂଚନା ଦିଆଗଲା, ପ୍ରଧାନମନ୍ତ୍ରୀ ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତ ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କ ମନ ଭିତରେ ଅନେକ ଆଶା ରହିଛି ଯେ ଏଇଟ୍ ପେ କମିଶନ ଲାଗୁ ହେବ, ସରକାରୀ କର୍ମଚାରୀ ସେମାନଙ୍କର ସୁବିଧା ପାଇପାରିବେ। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀମାନେ ଆଶା ବାନ୍ଧି ବସିଛନ୍ତି, କେବେ ଆସିବ ଏଇଟ୍ ସେଣ୍ଟ୍ରାଲ ପେ କମିଶନର ନୋଟିଫିକେସନ, ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ଏବଂ ଦରମା କେତେ ହେବ। ଆମେ ଜାଣିଛନ୍ତି, ସେଭେନ୍ଥ ପେ କମିଶନରେ ସରକାରୀ କର୍ମଚାରୀମାନଙ୍କର ଦରମା ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ନିର୍ଦ୍ଧାରିତ ହେଇଥିଲା। କିନ୍ତୁ ଏଇଥ ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ଆସିବ କି ଅନ୍ୟ କିଛି ଆସିବ, କିଛି ସ୍ପଷ୍ଟ ହେଇନାହିଁ।
साथियों, सबसे पहले बड़ा फैसला लिया गया, एट्थ पे कमीशन को आज माननीय प्रधानमंत्री जी ने अप्रूव किया। एट्थ पे कमीशन का कॉम्पोजिशन और उसमें क्या टर्म्स ऑफ रेफरेंस रहेंगे, कितना टाइम पीरियड रहेगा, वो सारा आज अप्रूवल हुआ और ये बहुत बड़ा महत्वपूर्ण फैसला है। आपको पता है कि अभी हाल ही में जनवरी में ही इन प्रिंसिपल अप्रूवल हुआ था कि किस तरह से एट्थ पे कमीशन का फॉर्मेशन किया जाए और इतने कम समय में एट्थ सेंट्रल पे कमीशन का गठन भी कर दिया गया। इसके लिए काफी बड़ा कंसल्टेशन होता है। कई मंत्रालय जिनमें बड़ी संख्या में सरकारी कर्मचारी हैं सेंट्रल गवर्नमेंट के, डिफेंस हो गया, होम हो गया, रेलवे हो गया और डीओपीटी के माध्यम से जो जॉइंट कंसल्टेटिव मैकेनिज्म है सभी यूनियंस का, सभी फेडरेशंस का, उस जेसीएम के साथ भी डिटेल्ड कंसल्टेशन होता है। इन सब कंसल्टेशंस के बाद में ये टर्म्स ऑफ रेफरेंस फॉर्मेशन किया गया है। तो ये बहुत ही एक इंपॉर्टेंट टाइमली एक्शन ले लिया गया है और करीब 50 लाख सेंट्रल गवर्नमेंट के एम्प्लॉयज हैं। कई राज्य सरकारों के साथ भी इसमें कंसल्टेशन किया गया और कभी करीब करीब सभी राज्य सरकारों ने इसमें सहयोग दिया है। 18 मंथ्स के अंदर ये रिपोर्ट आएगी इसकी, एट्थ पे कमीशन की। जस्टिस रंजना प्रकाश देसाई को इसका चेयरपर्सन बनाया गया। आप सब जानते ही हैं जस्टिस देसाई को, हमारे प्रेस काउंसिल ऑफ इंडिया की चेयरपर्सन है और बहुत ही अच्छा उनका एक long history of public service है। So she will be heading the eighth pay commission. Professor Pulak Ghosh from Bangalore I am and Mr. Pankaj Jain, who is Secretary Petroleum and Natural Gas, he will be the member secretary.
ଯଦି ଫିଟମେଣ୍ଟ ଫ୍ୟାକ୍ଟର ଆସେ, ତାହେଲେ କେତେ ଆସିବ ଫିଟମେଣ୍ଟ ଫ୍ୟାକ୍ଟର? ଏଇଟା ହଉଛି ଆମର ଗୋଟେ ଆଶା ଯେ ଫିଟମେଣ୍ଟ ଫ୍ୟାକ୍ଟର ଯାହା ଆସିବ, ସେ ଅନୁସାରେ ଦରମାରେ କର୍ମଚାରୀମାନଙ୍କର ପରିବର୍ତ୍ତନ ହେବ। ଏ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଗୋଟେ ମ୍ୟାଟ୍ରିକ୍ସ, ଯେଉଁ ମ୍ୟାଟ୍ରିକ୍ସରେ କର୍ମଚାରୀମାନଙ୍କର ଦରମାଟାକୁ କାଲକୁଲେସନ କରାଯିବ। କେନ୍ଦ୍ର ସରକାର ଡକ୍ଟର ୱାଲେସ୍ ଆକ୍ରୁଡଙ୍କ ଦ୍ୱାରା ପ୍ରସ୍ତୁତ ଆକ୍ରୁଡ ଫର୍ମୁଲା ଅନୁସାରେ ସାଧାରଣତଃ ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ କରିଥାନ୍ତି ବା ନିର୍ଦ୍ଧାରଣ କରିଥାନ୍ତି। ଆକ୍ରୁଡ ଫର୍ମୁଲା ସାଧାରଣତଃ କଷ୍ଟ ଅଫ ଲିଭିଂ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର କେତେ ଆସିବ, ତାହା ନିର୍ଦ୍ଧାରିତ ହେଇଥାଏ। ବର୍ତ୍ତମାନ ସମୟରେ AICPI IW index, All India Consumer Price Index, ଯୋଉଟାକି କଷ୍ଟ ଅଫ ଲିଭିଂ କ'ଣ ରହିଛି, ପ୍ରତି ମାସ ସେ ଗୋଟେ ରିପୋର୍ଟ ପ୍ରସ୍ତୁତ କରୁଛି, ଯେଉଁ ରିପୋର୍ଟ ଆଧାରରେ ପ୍ରତି 6 ମାସରେ ସରକାରୀ କର୍ମଚାରୀମାନଙ୍କର ଡିଏ ବା ଡିଅରନେସ୍ ଆଲାଉନ୍ସ, ଡିଅରନେସ୍ ରିଲିଫ ପେନସନ ମାନଙ୍କ ପାଇଁ ନିର୍ଦ୍ଧାରିତ ହୋଇଥାଏ। ତ ସେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଯେ କଷ୍ଟ ଅଫ ଲିଭିଂ କର୍ମଚାରୀମାନଙ୍କର ବା ଲୋକମାନଙ୍କର କ'ଣ ରହିଛି, ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ ସମୟରେ ତାକୁ ବିଚାରକୁ ନିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏଆଇସିପିଆଇ ଇଣ୍ଡେକ୍ସର ଯାହା ରିପୋର୍ଟ ଆସୁଛି ଏବଂ ବିଶେଷଜ୍ଞମାନଙ୍କ ମତ ଅନୁସାରେ ରିପୋର୍ଟ ଯାହା ରହିଛି, ସରକାରୀ କର୍ମଚାରୀମାନଙ୍କର ଏଇଥ ପେ କମିଶନ ଲାଗୁ ହେଲା ପରେ ଫିଟମେଣ୍ଟ ଫ୍ୟାକ୍ଟର ଯଦି ବି କାର୍ଯ୍ୟକାରୀ ହୁଏ, ତାହେଲେ କେତେ ହେବ? ରିପୋର୍ଟ ଆଧାରରେ ବିଶେଷଜ୍ଞମାନଙ୍କ ମତ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର 2.0ରୁ 2.5 ପର୍ଯ୍ୟନ୍ତ ରହିବ। ତାର ଅର୍ଥ ସରକାରୀ କର୍ମଚାରୀମାନଙ୍କର ମୂଳ ଦରମା ଯୋଉଟା ବେସିକ, ସେଇଟା ମୂଳ ଦରମା ଯାହା ଫିଟମେଣ୍ଟ ଫ୍ୟାକ୍ଟର ଆସିବ, ସେଇ ଅନୁସାରେ ମଲ୍ଟିପୁଲ ହେଇଯିବ। ଯଦି ଟୁ ଟାଇମ୍ସ ଆସେ, ତାହେଲେ ମୂଳ ଦରମା ମଧ୍ୟ ଡବଲ ହେଇଯିବ। ଏଇ ଯୋଉ ପେ ପ୍ୟାନେଲ ରହିଛି, ଏ ପେ ପ୍ୟାନେଲର ଇତିହାସକୁ ଯଦି ଆମେ ଲକ୍ଷ୍ୟ କରିବା, ଫାଷ୍ଟ ପେ ପ୍ୟାନେଲ କାର୍ଯ୍ୟ କରିଥିଲା 1946ରୁ 1947। Second panel 1957ରୁ 1959, ଥାର୍ଡ ପ୍ୟାନେଲ 1970ରୁ 73, ଫୋର୍ଥ ପ୍ୟାନେଲ 1983ରୁ 86, ଫିଫ୍ଥ ପ୍ୟାନେଲ 1994ରୁ 97, ସିକ୍ସଥ ପ୍ୟାନେଲ 2006ରୁ 2008, ସେଭେନ୍ଥ ପ୍ୟାନେଲ 2014ରୁ 2016। ତ ଇଏ ଯୋଉ ପ୍ୟାନେଲର ଇତିହାସକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ପ୍ରତ୍ୟେକ ପ୍ୟାନେଲକୁ ତାର ଟର୍ମସ ଅଫ ରେଫରେନ୍ସ ପ୍ରସ୍ତୁତ କରିବା ପାଇଁ 2ରୁ 3 ବର୍ଷ ସମୟ ଲାଗିଛି। ତ ବର୍ତ୍ତମାନ ହେଇଗଲାଣି 2025ର ଶେଷ ସମୟ। ଆମେ ଅନୁମାନ ଲଗେଇବା ଯେ ଏଇଟ୍ ପେ କମିଶନର terms of reference report ଆସିବା ବେଳକୁ 2027ର ଶେଷ କିମ୍ବା 2028ର ଆରମ୍ଭ ହେଇଯାଇଥିବ। ତ ଯେବେ ବି ଇଏ ପେ ପ୍ୟାନେଲ ଗଠନ ହଉ ଏବଂ ପେ ପ୍ୟାନେଲ ରିପୋର୍ଟ ଆସୁ, ସରକାର ଏଇଟ୍ ପେ କମିଶନ ଲାଗୁ କରନ୍ତୁ, ସେଇଟା 2026 ଜାନୁଆରୀ ପାଖରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ତେଣୁ ଏଇଟ୍ ପେ କମିଶନ ଯେବେ ବି ଘୋଷଣା ହଉ, 2026 ଠାରୁ ଲାଗୁ କରାଯିବ ଏବଂ ପିଛିଲା ଭାବରେ ସମସ୍ତ ସରକାରୀ କର୍ମଚାରୀ ତାର ସୁବିଧା ପାଇବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଅଧିକରୁ ଅଧିକ ହାଇପ୍ସ ଦିଅନ୍ତୁ। କମେଣ୍ଟସରେ ନିଜର ମତାମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।